ରାଜ୍ୟରେ ଆଜିଠାରୁ ଆରମ୍ଭ ହୋଇଛି 15ରୁ 18 ବର୍ଷ ପିଲାଙ୍କ ଟିକାକରଣ। ଏନେଇ ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ଆରମ୍ଭ ହୋଇଛି ପିଲାଙ୍କୁ ଟିକା ଦେବା ପ୍ରକ୍ରିୟା। ସକାଳ 8ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଟିକାକରଣ ଚାଲିବ। ମୁଖ୍ୟ ଚିକିତ୍ସାଳୟରେ ଆୟୋଜିତ ସ୍ୱତନ୍ତ୍ର ଟିକାକରଣ କେନ୍ଦ୍ରକୁ ଜିଲ୍ଲାପାଳ ଶୁଭାରମ୍ଭ କରିଥିଲେ। ତାପରେ ଟିକାକରଣ ଆରମ୍ଭ ହୋଇଥିଲା। ଏନେଇ ଜିଲ୍ଲାର 10ଟି ବ୍ଲକରେ 2ଟି ମ୍ୟୁନିସିପାଲିଟିରେ 61 ସ୍ୱତନ୍ତ୍ର ଟିକାକରଣ କେନ୍ଦ୍ର ଖୋଲାଯାଇଛି। ଏହି ଟିକାକରଣ ପାଇଁ 122 ଜଣ ସ୍ୱାସ୍ଥ୍ୟକର୍ମୀ ନିୟୋଜିତ ହୋଇଛନ୍ତି। ଜିଲ୍ଲାରେ 15ରୁ 18 ବୟସ୍କ 65,700 ଯୁବକ ଯୁବତୀ ରହିଛନ୍ତି। ମହାମାରୀ କରୋନା ସଂକ୍ରମଣ ବଢୁଥିବା ବେଳେ ସରକାରଙ୍କ ତରଫରୁ ମାଗଣାରେ ଦିଆଯାଉଥିବା ଏହି ଟିକାକୁ ସ୍ଥାନୀୟ ଯୁବକ ଯୁବତୀମାନେ ପ୍ରଶଂସା କରିଛନ୍ତି।
ଆମ ଜିଲ୍ଲାର 15ରୁ 18 ବର୍ଷ ବୟସର ଟାର୍ଗେଟ୍ ଆମେ ରଖିଛୁ 65,700 ପିଲା। ତେଣୁ ମୁଁ ଭାବୁଛି ବହୁତ ଶୀଘ୍ର ସେମାନେ ତାଙ୍କର ଭ୍ୟାକ୍ସିନେସନ୍ ନେଇଯାଇପାରିବେ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ କେବଳ କୋଭ୍ୟାକ୍ସିନ୍ ଆମେ ଆମ ଜିଲ୍ଲା ପିଲାମାନଙ୍କୁ ଦେବୁ ଏବଂ ସେଥିପାଇଁ ମଧ୍ୟ ପର୍ଯ୍ୟାପ୍ତ ପରିମାଣରେ କୋଭ୍ୟାକ୍ସିନ୍ ଆମ ପାଖରେ ଅଛି ଏବଂ ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲାର ଯେଉଁ ସ୍ୱାସ୍ଥ୍ୟ ବିଭାଗ ସମସ୍ତେ ସଜାଗ ଅଛନ୍ତି ଏବଂ ତତ୍ପର ଅଛନ୍ତି।
ବହୁତ ଖୁସି ଅନୁଭବ ଲାଗୁଛି। ରାଜ୍ୟ ସରକାରଙ୍କ ଦ୍ୱାରା ଆମକୁ ଯେଉଁ ମୁକ୍ତରେ କରୋନା ଟୀକା ସମସ୍ତଙ୍କୁ ଦିଆଯାଉଛି, ତା ଆମେ ଆଜି ନେଇକରି ବହୁତ ଅତ୍ୟନ୍ତ ଖୁସି ଅନୁଭବ କରୁଛୁ। ଆମ ବୟସର ପିଲାମାନେ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଟୀକା ନିଅନ୍ତୁ ସମସ୍ତେ, କରୋନାର ସତର୍କତା ସବୁ ପାଳନ କରନ୍ତୁ। ତୃତୀୟ ଲହର ଆସୁଥିବା କାରଣରୁ ମାସ୍କ, ସାନିଟାଇଜର ସମସ୍ତେ ବ୍ୟବହାର କରନ୍ତୁ।
ଏପଟେ କୋଭିଡ ସଂକ୍ରମଣକୁ ରୋକିବା ପାଇଁ ସରକାର ପଦକ୍ଷେପ ନେଉଥିବା ବେଳେ ସେପଟେ ନବରଙ୍ଗପୁରରେ କୋଭିଡ ସଂକ୍ରମଣ ବଢ଼ିବାରେ ଲାଗିଛି। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ନବରଙ୍ଗପୁରରେ 5 ଜଣ ଆଜି କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି। ମୋଟ 18ଟି ଆକ୍ଟିଭ କେସ୍ ରହିଛି। ଜିଲ୍ଲା ସଦର ମହକୁମା ଷ୍ଟେଟ୍ ବ୍ୟାଙ୍କ ଶାଖାରୁ 2 ଜଣ କୋଭିଡ ପଜିଟିଭ ଚିହ୍ନଟ ହେବା ପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ବ୍ୟାଙ୍କକୁ ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ବନ୍ଦ ରଖାଯାଇଛି। ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ବ୍ୟାଙ୍କ ବନ୍ଦ ଥିବାରୁ ଜନସାଧାରଣଙ୍କୁ ସହଯୋଗ କରିବାକୁ ନିବେଦନ କରିଛନ୍ତି ଶାଖା ପରିଚାଳକ।
ରବିବାର ଦିନ ସନ୍ଧ୍ୟାବେଳେ ଆମର ଡିବିଏମ୍ ସହକାରୀ ଶାଖା ପ୍ରବନ୍ଧକ ରଶ୍ମିରଞ୍ଜନ ରାଉତ କୋଭିଡ ପଜିଟିଭ ଦ୍ୱାରା ଚିହ୍ନଟ ହେଲେ। ସେଥିପାଇଁ କଲେକ୍ଟରଙ୍କ ଆଦେଶ ନିର୍ଦ୍ଦେଶ ଅନୁଯାୟୀ ଆମେ ସୋମବାର ଏବଂ ମଙ୍ଗଳବାର 3 ଆଉ 4 ତାରିଖ ବ୍ୟାଙ୍କ ବନ୍ଦ ରଖିବା ପାଇଁ ଆମ ପାଇଁ ଆଦେଶ ଆସିଛି। ସେଥିଯୋଗୁଁ 2 ଦିନ ବ୍ୟାଙ୍କ ବନ୍ଦ ରହିବ। ସବୁ କଷ୍ଟମରମାନଙ୍କୁ ଅନୁରୋଧ ଯେ ଏଇ 2 ଦିନ ପାଇଁ ବ୍ୟାଙ୍କ ସହିତ ସହଯୋଗ କରିବେ। ଯେକୌଣସି ବି କାର୍ଯ୍ୟ ଅଛି, ବୁଧବାର ଦିନଠୁ ସବୁକିଛି କାର୍ଯ୍ୟ ନିୟମିତ ଭାବେ କରାଯିବ ଆପଣଙ୍କର।
ନବରଙ୍ଗପୁରରେ 15ରୁ 18 ବର୍ଷ ପିଲାଙ୍କ ଟିକାକରଣ ଆଜିଠାରୁ ଆରମ୍ଭ ହୋଇଥିବା ବେଳେ ସେପଟେ ଜିଲ୍ଲାର ଆଜି 5 ଜଣ ପୁଣି କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି, ଯାହାକୁ ନେଇ ଚିନ୍ତାରେ ନବରଙ୍ଗପୁର ବାସିନ୍ଦା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।